ଚାଲିଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ। ଇସ୍ରାଏଲ ସମର୍ଥନ ଅନେକ ଦେଶ ସଂଗଠନ ଆଗକୁ ଆସିଛନ୍ତି। ଏହାରି ଭିତରେ କୋଲକାତାରେ ପାଲେଷ୍ଟାଇନ ସମର୍ଥନ ଜଣାଇଲା ଜମାତ ଏ ଉଲେମା ହିନ୍ଦ। କୋଲକାତାରେ ସଂଗଠନ ପକ୍ଷରୁ ଇସ୍ରାଏଲ ବିରୋଧରେ ଧାରଣା ଦିଆଯିବା ସହ ପ୍ରଦର୍ଶନ କରାଯାଇଛି। ପାଲେଷ୍ଟାଇନକୁ ମୁକ୍ତ କରିବାକୁ ଉଠିଛି ଦାବି। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପିଲ କରି ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଶାନ୍ତି ସ୍ଥାପନା ପାଇଁ ସଂଗଠନ ଅପିଲ କରିଛି।
अरब मुल्क में नाजायज कब्जा किया है और उसके साथ साथ जुल्म और अरब लोगों के फिलिस्तीन की जमीन जायदाद पर कब्जा जमा रहे, इसलिए उसके खिलाफ वर्जी होना चाहिए। हम गाजा के साथ हैं, फलस्तीन के साथ हैं। जो भी मदद चाहेंगे, अगर खून चाहे तो खून, माल चाहे तो माल, सब कुछ हम देंगे इंशाअल्लाह।